ବିବାହ ବନ୍ଧନରେ ବାନ୍ଧି ହେଲେ ନାୟକ ଜ୍ୟୋତି। ଆପଣମାନେ ଜାଣିପାରୁଥିବେ, ବର୍ତ୍ତମାନ ଭିଡ଼ିଓ ଯାହା ଦେଖୁଛନ୍ତି, ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ନାୟକ ଜ୍ୟୋତି। ବିବାହ ବନ୍ଧନରେ ଛନ୍ଦି ହୋଇଥିବା ନାୟିକା ଜଣକ ହେଉଛନ୍ତି ଅନୁଷ୍କା। ଆପଣମାନେ ଭାବୁଥିବେ ଯେ କି ଜ୍ୟୋତିଙ୍କର ବିବାହ ଅନୁଷ୍କାଙ୍କ ସହିତ ହେଇଛି। ଆଜ୍ଞା ହଁ, ଏହା ସତ, କିନ୍ତୁ ରିଏଲ୍ ଲାଇଫ୍ରେ ନୁହେଁ। ଏହା ସିନେମା ଜଗତର ଏକ ନୂଆ ପରଦା ହିରୋ ନମ୍ବର 0। ଖୁସି କ୍ରିଏସନ୍ରେ ଆସୁଥିବା ଚଳଚ୍ଚିତ୍ରର ଟାଇଟଲ୍ ରହିଛି ହିରୋ ନମ୍ବର 0। ଏହି ଓଡ଼ିଆ ଚଳଚ୍ଚିତ୍ରରେ ଜ୍ୟୋତି ବିବାହ ବନ୍ଧନରେ ଛନ୍ଦି ହୋଇଛନ୍ତି ନାୟିକା ଅନୁଷ୍କାଙ୍କ ସହିତ। ଅନୁଷ୍କାଙ୍କର ଅଣ୍ଡର ଏଜ୍ ହୋଇଥିବାରୁ ମଧ୍ୟ ସେ ବହୁତ ଖୁସି ଅଛନ୍ତି ଏବଂ ବିବାହ କରିବା ପୂର୍ବରୁ ମଧ୍ୟ ସେ ସିନେମାରେ ପ୍ରଥମ ଥର ବିବାହ କରୁଛନ୍ତି ହିରୋ ନମ୍ବର 0 ଓଡ଼ିଆ ଚଳଚ୍ଚିତ୍ରରେ। ଏହି ଓଡ଼ିଆ ଚଳଚ୍ଚିତ୍ରଟି ଆସନ୍ତା ନୂଆବର୍ଷରେ ମୁକ୍ତିଲାଭ କରିବ ବୋଲି ମଧ୍ୟ ସୂଚନା ମିଳିଛି। ଏହି ଓଡ଼ିଆ ଚଳଚ୍ଚିତ୍ରର ପ୍ରଡ୍ୟୁସର ଅଛନ୍ତି ଶ୍ରୁତି ରଞ୍ଜନ ବିଶ୍ୱାଳ। ଷ୍ଟୋରି, ସ୍କ୍ରିନ୍ ପ୍ଲେ, ଡାଇଲଗ୍ ଏବଂ ଡାଇରେକ୍ସନ ଭାର ସମ୍ଭାଳିଛନ୍ତି ନିରଞ୍ଜନ ବେହେରା। ଆଉ ଏହି ଓଡ଼ିଆ ଚଳଚ୍ଚିତ୍ରର ଗୀତ ଗୁଡ଼ିକ ମ୍ୟୁଜିକ୍ ଦେଇଛନ୍ତି ମଳୟ ମିଶ୍ର। ତେଣୁ ହିରୋ ନମ୍ବର 0ରେ ବାନ୍ଧି ହୋଇଥିବା ଜ୍ୟୋତିଙ୍କ ସହିତ ଅନୁଷ୍କାଙ୍କର ଭିଡ଼ିଓ ଆପଣଙ୍କୁ କିପରି ଲାଗୁଛି, ତାହା ଆମ କମେଣ୍ଟ ମାଧ୍ୟମରେ ନିହାତି କମେଣ୍ଟ ଦେଇ ଜଣାଇବେ ଏବଂ ତାଙ୍କର ବିବାହ ବନ୍ଧନକୁ ଆପଣ କେତେ ଜୋର ସଫଳତା ଦେଇଛନ୍ତି, ତାହା ମଧ୍ୟ ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। ଆଉ ଏହି ହିରୋ ନମ୍ବର 0 ଓଡ଼ିଆ ଚଳଚ୍ଚିତ୍ରଟି ମୁକ୍ତିଲାଭ କଲେ ସାରା ଓଡ଼ିଶାର ସିନେମା ହଲ୍ରେ ଆପଣମାନେ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ରହିବେ, ତାହା ମଧ୍ୟ ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦେଇ ଜଣାଇବେ। ହିରୋ ନମ୍ବର 0 ଓଡ଼ିଆ ଚଳଚ୍ଚିତ୍ରର ନାୟକ ଜ୍ୟୋତିଙ୍କ ସହିତ ନାୟିକା ଅନୁଷ୍କାଙ୍କୁ ଦେଖିବାକୁ ପାଇବେ ପ୍ରଥମ ଯୋଡ଼ି, ଯିଏକି ଓଡ଼ିଆ ଚଳଚ୍ଚିତ୍ର ହିରୋ ନମ୍ବର 0ରେ ଦେଖିବା ପାଇଁ ସିନେମାଟିକୁ କେତେ ଏକ୍ସାଇଟେଡ଼ ଅଛନ୍ତି, ତାହା ଆମ କମେଣ୍ଟ ମାଧ୍ୟମରେ ଏବେ ହିଁ କମେଣ୍ଟ ଦିଅନ୍ତୁ। ଆଉ ଏମିତିଆ ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ନଗେନ୍ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ମୁଁ ସମସ୍ତଙ୍କୁ କହୁଛି ଦ୍ୟାଟ୍ ମୁଁ ଅଣ୍ଡର ଏଜ୍ ଅଛି। ମୋତେ ମାନେ ଖୁସି ନାହିଁ, ମୋତେ ବହୁତ ହସ ଲାଗୁଛି ଆକ୍ଚୁଆଲି ଏତେ କମ୍ ଏଜ୍ରୁ ବାହା ହେବାର।